ଜୟ ହିନ୍ଦ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆସନ୍ତୁ ଆଜି ଆମେ ଜାଣିବା ଜିଆର୍ଏସ୍ ମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ହୁଏ, ସେହି ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିବା। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମେ ଜିଆର୍ଏସ୍ ନୋଟିଫିକେସନ୍ଟିକୁ ଟିକିଏ ଆଲୋଚନା କରିବା ଓ ପରବର୍ତ୍ତୀ ମୁହୂର୍ତ୍ତରେ ସିଲେକ୍ସନ୍ ପ୍ରୋସେସ୍ଟିକୁ ଜାଣିବା। ଫ୍ରେଣ୍ଡସ୍, ଏହି ନୋଟିଫିକେସନ୍ଟି ହେଉଛି ନୂଆପଡ଼ା ଜିଲ୍ଲାର ଅଟେ। ନୂଆପଡ଼ା ଜିଲ୍ଲା ପରିଷଦଙ୍କ ପତ୍ର ସଂଖ୍ୟା 2163, ତାରିଖ 22/8/2024ରେ 63 ଗୋଟି ଜିଆର୍ଏସ୍ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହାର ଆପ୍ଲିକେସନ୍ ଆରମ୍ଭର ତାରିଖ ଥିଲା 22/8/2024 ଓ ଶେଷ ତାରିଖ ଥିଲା 23/9/2024। ଫ୍ରେଣ୍ଡସ୍, ଆସନ୍ତୁ ଭ୍ୟାକେନ୍ସି ଡିଟେଲ୍ ଦେଖିବା। ୟୁଆର୍ ମାନଙ୍କ ପାଇଁ ରହିଛି 26 ଗୋଟି, ୟୁଆର୍ ମହିଳାମାନଙ୍କ ପାଇଁ ରହିଛି 12 ଗୋଟି, ଏସ୍ଇବିସି ମେଲ୍ ପାଇଁ ରହିଛି 10 ଗୋଟି, ଏସ୍ଇବିସି ଫିମେଲ୍ ପାଇଁ ରହିଛି 5 ଗୋଟି, ଏସ୍ସି ମେଲ୍ ପାଇଁ ରହିଛି 2 ଗୋଟି, ଏସ୍ସି ଓମେନ୍ ପାଇଁ ରହିଛି 2 ଗୋଟି, ଏସ୍ଟି ମେଲ୍ ପାଇଁ ରହିଛି 4 ଗୋଟି, ଏସ୍ଟି ଫିମେଲ୍ ପାଇଁ ରହିଛି 2 ଗୋଟି, ସର୍ବମୋଟ 63 ଗୋଟି। ଫ୍ରେଣ୍ଡସ୍, ଏଇଠି ସେ କେତୋଟି ପଏଣ୍ଟ ମେନସନ୍ କରିଛି, ଦେଖିବା। Out of the vacancy mentioned above, the reservation of vacancy in respect of the special categories like sport person, ex-serviceman and person with disabilities, etc. shall be adjusted against the category to which they belong. ଏଇଠି ସେ କହିଲା କି ଯେଉଁ ସ୍ପେଶିଆଲ କ୍ୟାଟେଗୋରୀ ଏଇଠି ନାହିଁ କି, ଯେଉଁ ସ୍ପୋର୍ଟ ପର୍ସନ ଗୋଟିଏ ପୋଷ୍ଟ, ଏକ୍ସ ସର୍ଭିସମ୍ୟାନରେ ଦୁଇଟି, ପିଡବ୍ଲ୍ୟୁଡିରେ ଦୁଇଟି, ସ୍ପେଶିଆଲ କ୍ୟାଟେଗୋରୀରେ କ୍ୟାଣ୍ଡିଡେଟ୍ ସେ ଯେଉଁ କ୍ୟାଟେଗୋରୀରେ ବିଲଙ୍ଗ କରିବ, ତାକୁ ସେହି କ୍ୟାଟେଗୋରୀରେ ଆଡ଼ଜଷ୍ଟ କରାଯିବ ବୋଲି ଏଇଠି ମେନସନ୍ କଲା। I Hope ଆପଣମାନେ ବୁଝିପାରିଥିବେ। ଟିକେ ତଳକୁ ସ୍କ୍ରଲ୍ କଲା ପରେ ଆଉ ଗୋଟେ ପଏଣ୍ଟ ଦେଇଛି, ଆମେ ଦେଖିଦେବା। ଏଇଠି ଇମ୍ପୋର୍ଟାଣ୍ଟ ନୋଟଟେ ଦେଇଛି। ଏଇଠି ପୁଣି ସେ ମେନସନ୍ କଲା କି in case of non availability of the candidates from the category of ex-serviceman, PWD, sport person meant for the said candidate shall be filled up by the other candidates. ଏଇଠି ସେ କହିଲା କି ଇନ୍ କେସ୍ ସ୍ପେଶିଆଲ କ୍ୟାଟେଗୋରୀରେ କୌଣସି କ୍ୟାଣ୍ଡିଡେଟ୍ ନଥିବେ, ଦେନ୍ ତାକୁ ଅଲଗା କ୍ୟାଣ୍ଡିଡେଟ୍ ମାନଙ୍କୁ ଦିଆଯିବ ବୋଲି ସେ ମେନସନ୍ କଲା। I Hope ଆପଣମାନେ ବୁଝିପାରିଥିବେ। ଆସନ୍ତୁ ନେକ୍ସଟ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କେମିତି ହୁଏ।
ଫ୍ରେଣ୍ଡସ୍, ଆସନ୍ତୁ ଏବେ ଆମେ ଫୁଲ୍ ପ୍ରୋସେସଟିକୁ ଜାଣିବା, କେମିତି ଜିଆର୍ଏସ୍ ମାନଙ୍କର ସିଲେକ୍ସନ୍ ପ୍ରୋସେସଟା ଅଛି ତାହା ଦେଖିବା। ଆପଣମାନେ ଏଇ ଯେଉଁ 26 ଗୋଟି ପୋଷ୍ଟ ଦେଖୁଛନ୍ତି ପଦବୀ, ଏହା ସମସ୍ତ କ୍ୟାଟେଗୋରୀ ପାଇଁ ଉଦ୍ଦିଷ୍ଟ ଓ ଉଭୟ ପୁରୁଷ ଓ ମହିଳାମାନଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ। ସୋ ଆମେ ଦେଖିବା, ଯେଉଁ 26 ଗୋଟି ପଦବୀ ରହିଛି, ଆମେ ସିଧା ଫ୍ରମ୍ ସିରିଏଲ ନମ୍ବର 1 ଟୁ ନେଇଯିବା ଟୁ ସିରିଏଲ ନମ୍ବର 26, 26, ଯାହାର ଶେଷ କଟଅଫ୍ଟି ଆସୁଛି 75.83। ଫ୍ରେଣ୍ଡସ୍, ବୁଝିପାରିଥିବେ, 75.83। ଦେନ୍ ଆମେ ଦେଖିବା ୟୁଆର୍ ଓମେନ୍ର 12 ଗୋଟି ପୋଷ୍ଟ। ଫ୍ରେଣ୍ଡସ୍, ମୁଁ ଏଠି କଲର୍ ଚେଞ୍ଜ କରିକି ଦେଖେଇବା ପାଇଁ ଚାହୁଁଛି। 1, 2, 3, 4, 5, 6, 7, 8, 9, 10, 11, 12। Friends, ଆପଣ ଦେଖିପାରୁଥିବେ ୟୁଆର୍ ଫିମେଲ୍ ପୋଷ୍ଟ ପାଇଁ 71.33, ତାର ଶେଷ କଟଅଫ୍ଟି ଯାଉଛି ଏଇଟା। ଦେନ୍ ଆମେ ଦେଖିବା SEBC ମାନଙ୍କର ମେଲ୍ କ୍ୟାଟାଗୋରୀ ପାଇଁ ଯେଉଁ 10 ଗୋଟି ପୋଷ୍ଟ ରହିଛି, ସେଇଟା ସିଲେକ୍ସନ୍ କରିବା। ଫ୍ରେଣ୍ଡସ୍, ମୁଁ କଲର୍ ଚେଞ୍ଜ କରୁଛି। SEBC mail candidate ଆମେ ଚୁଜ୍ କରିବା 10 ଜଣ। 1, 2, 3, 4, 5, 6, 7, 8, 9, 10। କିନ୍ତୁ ଆମେ ଏଇଠି 10 ଜଣକୁ ନେବାନି, କାହିଁକି ନା ସ୍ପେଶିଆଲ କ୍ୟାଟେଗୋରୀରେ SEBC କ୍ୟାଟେଗୋରୀରେ ଜଣେ ଅଛନ୍ତି PWD, ସେଥିପାଇଁ ଆମେ ଏଇଠି 9 ଜଣକୁ ନେବା, ଯାହାର କଟଅଫ୍ଟା ଆସୁଛି ଶେଷ କଟଅଫ୍ 71.85। ଏଇଟା ଯାହାର ଶେଷ କଟଅଫ୍ଟି ଆସୁଛି SEBC mail ପାଇଁ 71.85। ଆଉ ଯେଉଁ ସ୍ପେଶିଆଲ କ୍ୟାଟେଗୋରୀ ପାଇଁ, ଯେଉଁ PWD category ପାଇଁ ଯେଉଁ ରହିଛି ପୋଷ୍ଟ ଦୁଇଟି, ସେଥିରେ SEBC candidate ଜଣେ ଆସୁଛନ୍ତି, ତାଙ୍କର ଯେଉଁଟାକି 52.89 ରହୁଛି। ଫ୍ରେଣ୍ଡସ୍, ବୁଝିପାରିଥିବେ। ଦେନ୍ ଦେଖିବା ଆମେ SEBC female candidate cut off କେତେ ଯିବ। ଏଇଟା ଫ୍ରେଣ୍ଡସ୍ UR ର ଫିମେଲ କ୍ୟାଟେଗୋରୀ। ସୋ ଆମେ ଏଇଠୁ ତଲକୁ ଦେଖିବା SEBC female category ପାଇଁ। 1, 2, 3, 4, 5, ଯାହାଙ୍କର ଶେଷ କଟଅଫ୍ ପରସେଣ୍ଟେଜଟି ରହୁଛି 65.50। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମୁଁ ଆଗରୁ ଲେଖିକି ରଖିଛି। ଦେନ୍ ଦେଖିବା ଆମେ SCର ମେଲ୍ କ୍ୟାଟେଗୋରୀ ଦେଖିବା। ଫ୍ରେଣ୍ଡସ୍, UR ର କ୍ୟାଟେଗୋରୀ ଯେଉଁ 75.83 ଥିଲା, ସେଇଠୁ ଆମେ ତଳକୁ ଦେଖିବା SC ର ମେଲ୍ କ୍ୟାଟେଗୋରୀ, ଯେଉଁଟାକି ଦୁଇଟି ପୋଷ୍ଟ ଅଛି। ସୋ ଫ୍ରେଣ୍ଡସ୍, 1, କିନ୍ତୁ ଆଉ ଗୋଟେକୁ ଆମେ ନେବାନି, କାହିଁକି ନା PWD candidate ଅଛନ୍ତି, ସେ ଯିବେ ସେହି କ୍ୟାଟେଗୋରୀ ଆଉ ଗୋଟେ ପୋଷ୍ଟ ପାଇଁ। ସୋ SCର ଶେଷ କଟଅଫ୍ଟି ରହିବ 73.67, 73.67। ଆଉ ଯେଉଁ PWD candidate ଗୋଟିଏ ଅଛନ୍ତି, ତାଙ୍କର ଯିବ 51.83। ଦେନ୍ SC female ଦେଖିବା। ଏଇଟା ହେଉଛି UR female ମାନଙ୍କର ଲାଷ୍ଟ କଟଅଫ୍। ସୋ ଏଇଠୁ ଆମେ SC female ମାନଙ୍କର କଟଅଫ୍ଟା ଦେଖିବା। ଦୁଇଟି ପୋଷ୍ଟ ଅଛି, 1, 2 କଟଅଫ୍ ଯାଉଛି ଶେଷ କଟଅଫ୍ ଫିମେଲ୍ ମାନଙ୍କର SC 67.40, 67.40। ଦେନ୍ ଦେଖିବା ଆମେ ST ମାନଙ୍କର ମେଲ୍ ଚାରିଟି ଅଛି। ଯେହେତୁ ଏଇଟା UR category ମାନଙ୍କର ଶେଷ କଟଅଫ୍, ସୋ ଏଇଠୁ ତଳକୁ ଆମେ ଦେଖିବା ST ମେଲ୍ଙ୍କର ଚାରିଟି ପୋଷ୍ଟର କେତେ କଟଅଫ୍ ଯାଉଛି। 1, 2, 3, 4। ସୋ ST ମେଲ୍ର କଟଅଫ୍ ଯିବ 71.60, 71.60। ସେହିପରି ST ମେଲ୍ଙ୍କର ଦେଖିବା ଦୁଇଟି ପୋଷ୍ଟ ଅଛି। ଏଇଟା ଫିମେଲ ମାନଙ୍କ, ସରି, ଏଇଟା ଫିମେଲ ମାନଙ୍କର UR କ୍ୟାଟେଗୋରୀର ଶେଷ କଟଅଫ୍। ଏଇଠୁ ଆମେ କାଉଣ୍ଟ କରିବା ST female ଦୁଇଟି ପୋଷ୍ଟ ପାଇଁ। 1, 2। ଫ୍ରେଣ୍ଡସ୍, ଦେଖୁଥିବେ ଆପଣ ଏଇଠି 69 ପଏଣ୍ଟ ST female ମାନଙ୍କର କଟଅଫ୍ ଯିବ। ଏଇଟା।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ GRS ମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ହୁଏ ତାହାର ଫୁଲ୍ ପ୍ରୋସେସ୍। ଫ୍ରେଣ୍ଡସ୍, ଏହି ଭିଡ଼ିଓଟିରେ ପ୍ରେଡ଼ିକ୍ସନ୍ କରାଯାଇଥିବା କଟଅଫ୍ ପରସେଣ୍ଟେଜଟି ହୁଏତ କମ୍ ବେଶୀ ହେଇପାରେ, ତେଣୁ ଆପଣଙ୍କୁ ଅନୁରୋଧ ରହିଲା କେହି ମନକୁ ନେବେ ନାହିଁ। ଯେଉଁ GRS ପ୍ରାର୍ଥୀମାନେ ଅଛନ୍ତି ଆଉ ସେମାନଙ୍କର +2ରେ ଏତିକି ପରସେଣ୍ଟେଜ୍ ଅଛି, ସେମାନେ DV ପାଇଁ ରେଡ଼ି ରୁହନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ଓ ଇନଫର୍ମେଟିଭ୍ ହେଇଥିବ। ଦେନ୍ ଅନୁରୋଧ ରହିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ଏହି ଭିଡ଼ିଓଟିକୁ ଲାଇକ୍ଟେ ଓ କମେଣ୍ଟଟେ ନିଶ୍ଚୟ ଦେବେ। ଧନ୍ୟବାଦ।